ଖୁବ୍ ଶୀଘ୍ର ବଢ଼ିବ ଦରମା। ଦୁଇ ଗୁଣା ଅଧିକ ଦରମା ପାଇବେ କର୍ମଚାରୀ। ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଦରମା। ଏନେଇ କମ୍ପାନୀର ସିଇଓ ସତ୍ୟ ନାଡେଲା ସୂଚନା ଦେଇଛନ୍ତି। ସେ ତାଙ୍କର କର୍ମଚାରୀମାନଙ୍କୁ ଏକ ଇମେଲ କରି ସୂଚନା ଦେଇଛନ୍ତି ଯେ କମ୍ପାନୀ ସେମାନଙ୍କ ଦରମା ପାଖାପାଖି ଦୁଇ ଗୁଣ କରିବାର ଯୋଜନା କରିଛି। କର୍ମଚାରୀମାନଙ୍କ ଇସ୍ତଫାକୁ ରୋକିବାକୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ସିଇଓ ତାଙ୍କ କର୍ମଚାରୀମାନଙ୍କୁ ଇମେଲ କରି ଲେଖିଛନ୍ତି, "ଆମର ଗ୍ରାହକ ଓ ଅଂଶୀଦାରମାନଙ୍କୁ ସଶକ୍ତ କରିବାକୁ ଆପଣଙ୍କ କାର୍ଯ୍ୟ ପ୍ରଶଂସାଯୋଗ୍ୟ। ଆପଣମାନଙ୍କ ଉତ୍ସର୍ଗୀକୃତ ମନୋଭାବ ହେତୁ ବଜାରରେ ଆମର ଚାହିଦା ବୃଦ୍ଧି ପାଇଛି। ନେତୃତ୍ୱ ଦଳଗୁଡ଼ିକ ମଧ୍ୟରେ ଆପଣମାନଙ୍କ ପ୍ରଭାବ ସ୍ୱୀକୃତିଯୋଗ୍ୟ ଓ ପ୍ରଶଂସିତ। ମୁଁ ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ସେଥିପାଇଁ ଆମେ ଆପଣମାନଙ୍କ ଉପରେ କିଛି ପୁଞ୍ଜି ବିନିଯୋଗ କରିବାକୁ ନିଷ୍ପତ୍ତି ନେଇଛୁ।" କମ୍ପାନୀ ଆପଣମାନଙ୍କ ଦରମା ପାଖାପାଖି ଦ୍ୱିଗୁଣ କରିବାକୁ ଚିନ୍ତା କରୁଛି। ତେବେ ଏପରି ବହୁଳ ପରିମାଣରେ ଦରମା ବଢ଼ାଇବା କ୍ଷେତ୍ରରେ ମାଇକ୍ରୋସଫ୍ଟ ପ୍ରଥମ ନୁହେଁ। ପୂର୍ବରୁ ଫେବୃଆରୀ ମାସରେ ଇ କମର୍ସ ସାଇଟ୍ ଆମାଜନ ମଧ୍ୟ ତାର କର୍ମଚାରୀମାନଙ୍କର ଦୁଇଗୁଣ ଦରମା ବଢ଼ାଇବା କଥା ଶୁଣିବାକୁ ମିଳିଥିଲା। Report, rising.